ନକ୍ସଲଙ୍କ ମୁଣ୍ଡକୁ ମୁଣ୍ଡକୁ ଗୁଳି ମାରିଲେ କୋବ୍ରା କମାଣ୍ଡୋ। କଳା ଜଙ୍ଗଲ ଭିତରେ 8 ନକ୍ସଲକୁ ମାରି ଶୁଆଇ ଦେଲେ ଯବାନ। ଗୁଳି ଶବ୍ଦ ଶୁଣିଲେ ଠକ୍ ଠକ୍ ହୋଇ ଥରୁଛନ୍ତି ନକ୍ସଲ। ଯବାନଙ୍କ ଚାଲିଛି ଆତଙ୍କୀ ୱାଇପ୍ ଆଉଟ୍ ମିଶନ। ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର କଲେ ଯବାନ। ଯବାନଙ୍କ ଗୁଳିରେ ଗୋଟି ଗୋଟି ହୋଇ ଟଳି ପଡ଼ିଲେ 8 ନକ୍ସଲ। କୋବ୍ରା କମାଣ୍ଡର ଏବଂ ଝାଡ଼ଖଣ୍ଡ ପୋଲିସ ଯବାନଙ୍କୁ ପାଣି ପିଆଇ ଦେଇଛନ୍ତି। ଆଉ ନକ୍ସଲଙ୍କ ପାଖରୁ ଜବତ ହୋଇଛି ବଡ଼ ବଡ଼ ବନ୍ଧୁକ। ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ନକ୍ସଲ ଯବାନ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରୁ 2ଟି INSAS rifle, ଗୋଟିଏ ସେଲ୍ଫ ଲୋଡିଂ ରାଇଫଲ ଓ ଗୋଟିଏ ପିସ୍ତଲ ଜବତ ହୋଇଛି। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୂଚନା ଅନୁଯାୟୀ, ସୋମବାର ସକାଳେ ଝାଡ଼ଖଣ୍ଡ ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ସିଆରପିଏଫ୍ର ସ୍ୱତନ୍ତ୍ର ଜଙ୍ଗଲ ଯୁଦ୍ଧ ୟୁନିଟ୍ର କୋବ୍ରା କମାଣ୍ଡର ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଥିଲେ। ଏହି ସମୟରେ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଯବାନମାନେ ଏହାର ପାଲଟା ଜବାବ ଦେଇ ଏନକାଉଣ୍ଟରରେ 8 ଜଣ ନକ୍ସଲ ନିପାତ କରିଛନ୍ତି। Bureau report, Odisha Bhaskar.